ଆଇଏଏସ୍ ଚାକିରି ଛାଡ଼ିଲେ ସୁଜାତା। ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ଭିଆର୍ଏସ୍ ନେଲେ। ସୁଜାତାଙ୍କ ଅବସର ପରେ ସାରା ରାଜ୍ୟରେ ଆରମ୍ଭ ହେଲା ଚର୍ଚ୍ଚା। ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଅବସର ଘୋଷଣା କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ସେ ଅବସର ନେଇଛନ୍ତି ବୋଲି ସୂଚନା ମିଳିଛି। ସୁଜାତା 2000 ମସିହାରେ ଆଇଏଏସ୍ ପାଇଥିଲେ। କିଛିଦିନ ଆଗରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଚାହାନ୍ତି ବୋଲି ଆବେଦନ କରିଥିଲେ। ଆଉ ତାଙ୍କ ଆବେଦନକୁ କେନ୍ଦ୍ରରୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ସୁଜାତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନ ବିଜେଡିର ଜଣେ ପ୍ରମୁଖ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ଥିଲେ। ପାଣ୍ଡିଆନ ସାଧାରଣ ନିର୍ବାଚନ ଆଗରୁ ଆଇଏଏସ୍ ସେବାରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ରାଜନୀତିରେ ପ୍ରବେଶ କରିଥିଲେ। ଏବେ ତାଙ୍କ ପତ୍ନୀ ସୁଜାତା ମଧ୍ୟ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ସୁଜାତା କାର୍ତ୍ତିକେୟନଙ୍କ ଘର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ସୂଚନା ରହିଛି। ସେ ତାଙ୍କ ପ୍ରାରମ୍ଭିକ ଜୀବନ ଝାଡ଼ଖଣ୍ଡରେ ଜାମସେଦପୁରରେ କଟିଥିଲା। ତାଙ୍କ ବାପା ଜଣେ ଡାକ୍ତର ଭାବେ ସେଠାରେ କାମ କରୁଥିଲେ। ନବୀନ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ସୁଜାତା ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସୁଜାତା ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବେ କାର୍ଯ୍ୟ କରୁଥିଲେ। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ସେ 6 ମାସ ଛୁଟିରେ ରହିଥିଲେ। ତାଙ୍କୁ ନଭେମ୍ବର 2024 ଯାଏଁ ଛୁଟି ମଞ୍ଜୁର କରାଯାଇଥିଲା। ଏହାପରେ ସେ ପୁଣି 6 ମାସ ଛୁଟି ମାଗିଥିଲେ। ହେଲେ ଏହି ଛୁଟି ଅନୁମତି ତାଙ୍କୁ ମିଳିନଥିଲା। ଛୁଟି ଅନୁମତି ନ ମିଳିବା ପରେ ବୋଧହୁଏ ସେ ଚାକିରିରୁ ଅବସର ନେଇଥାଇପାରନ୍ତି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।